ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome ମୋ ମିନି ବ୍ଲଗ୍କୁ। ତ ଆଜି କରେଣ୍ଟ ନାହିଁ, ତ ଗୋଟେ ଟାଇମ୍ ହେଇଗଲାଣି, କିନ୍ତୁ ମୋ ମୁଣ୍ଡ ଟିଣ। ଆପଣମାନଙ୍କର ତ ସବୁ ରୋଷେଇବାସ ସରିସାରିବଣି, ଆଜି ମୋର ସବୁ ଲେଟ୍। କରେଣ୍ଟ ଯେମିତି ଆସିଲା, ଆଗ ସଫାସୁତୁରା କରିକି ବାଲକୁନିକୁ ଧୁଆ ଧୁଇ କରିକି ତ ଆଗ ଲୁଗାପଟା ଗୁଡ଼ାକ ସବୁ ଶୁଖେଇ ଦେଲି। ତାପରେ ରୋଷେଇରେ ଚଟାପଟ ଲାଗିଯିବି, କାହିଁକି ଟାଇମ୍ ବହୁତ ହେଇଗଲାଣି, 2ଟା ହେଇଗଲାଣି, ମାନେ ସବୁ କାମ ସାରିଲା ବେଳକୁ। ତ ଏଠି କଖାରୁ ଫୁଲ ଗଲା କାଲି ଆଣିଥିଲି, ତାକୁ ପିଠା କରିବି ଆଉ ଶିମ୍ବକୁ ବି ପିଠଉ ଭଜା କରିବି। ମୁଁ ଫାର୍ଷ୍ଟ ଟାଇମ୍ ଶିମ୍ବ କଲି, ତ ଭଲ ବି ଟେଷ୍ଟ ଥିଲା। ମିଷ୍ଟର ତ ଖାଇବେନି ଏସବୁ ଜିନିଷ, ମୁଁ ଟିକେ ଖାଇବି। ଆଉ କଲରା ଅଳ୍ପ ଥିଲା, ତାକୁ ପାଇଁ ଭାଜିଦେଲି। ଆଉ ଫୁଲ ପିଠା, ଚଟଣି, ଡାଲମା ତାଙ୍କର। ଆଉ ଶିମ୍ବ ଭଜା ବସିଛି, ଯେହେତୁ ସେ ଲେଟ୍ ଖାଇବା, ଆମ ତାଙ୍କର ଖାଇବେ ଲେଟ୍ ହେଇଗଲାଣି ଖାଇବା, ତ ସେଥିପାଇଁ ମୁଁ ତାକୁ ବସେଇ ଦେଇଛି। ତାପରେ 2-3 ପିସ୍ ଦେବି। ତ ଖାଇ ସାରିଲା ପରେ ତ ଏଇଟା 3ଟା 4ଟା ବେଳର ସେଉ ମୁଢ଼ି ଆଉ ଚା ଟିକେ ପିଇଦେଲି। ତାପରେ ଆଣିଲେ ଶଙ୍ଖ ନଳି। ଆଉ ମୋ ଝିଅ ତ ଶଙ୍ଖ ନଳି କାହାକୁ ବି ତାର ଭାଗ କରିବାକୁ ଦିଏନି, କିନ୍ତୁ 2ଟା ପ୍ୟାକେଟ୍ ଆଣିଲେ, ତାର ଗୋଟେ ମୋର ଗୋଟେ। ସେ ତା ଦେହରୁ ଖାଇ ମୋ ଦେହରୁ ଖାଇ କେମିତି ଆକ୍ଟିଂ କରି ଖାଉଛି ଦେଖନ୍ତୁ। ତ ପ୍ଲିଜ୍ କମେଣ୍ଟ କରି ଭିଡ଼ିଓଟି କେମିତି ଲାଗିଲା।